ରାଜ୍ୟରେ ଫସଲ କ୍ଷୟକ୍ଷତି ନେଇ କୃଷିମନ୍ତ୍ରୀ ଦାମ ରାଉତଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଜମିରେ ଫସଲ ପୋଡ଼ିଥିବା ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଯେଉଁ ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଥିବ ସେଠାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ହେବ। ଚାଷୀ କାହିଁକି ବିଲରେ ନିଆଁ ଲଗାଉଛି ଏବଂ ଆତ୍ମହତ୍ୟା କରୁଛି ତାର କାରଣ ଖୋଜିବାକୁ ପଡ଼ିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ବରଗଡ଼ରୁ ଫସଲହାନି ସମ୍ପର୍କରେ ରିପୋର୍ଟ ଆସିଛି, ସେ ନେଇ ଜରୁରୀ ବୈଠକ ଚାଲିଛି। କିଭଳି ସହାୟତା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ବି ଚାଲିଛି।
ଚାଷୀ ଆତ୍ମହତ୍ୟା ନେଇକରି ଆସିନି, ଫସଲ କ୍ଷତି ସମ୍ପର୍କରେ କୁହାହେଇଥିଲା ଏବଂ ସେଥିପାଇଁ ଯେଉଁ ପ୍ୟାକେଜ ଘୋଷଣା ହେଉଥିଲା 33%ରୁ ଅଧିକ ଯାହାର ଫସଲ କ୍ଷତି ହେଇଥିବ ତାଙ୍କୁ ସରକାର ଏକ୍ସଗ୍ରେସିଆ ଦେବେ। ବର୍ତ୍ତମାନ ତ ଇନ୍ସୁରାନ୍ସ କଥା ଉଠିବନି, କାରଣ କରପଟି ନହେଲେ ଆପଣ ସେ ହେବନି। କିନ୍ତୁ ସରକାର ଅଧିକ ସମ୍ବେଦନଶୀଳ ହେଇକରି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହେଉ କି ପୋକ ମାରିକିରି ହେଉ, ଯେଉଁମାନଙ୍କର 33 ଭାଗରୁ ଅଧିକ ଫସଲ କ୍ଷତି ହେଇଛି ସେମାନଙ୍କୁ ନିର୍ଦ୍ଦିଷ୍ଟ ହାରରେ ସାହାଯ୍ୟ ଦିଆଯିବ। ସେଇଟା ରିପୋର୍ଟ ଆସିଲା ପରେ କରାଯିବ। ସେ ରିପୋର୍ଟ କ'ଣ ଆସିଛି ମୁଁ ବର୍ତ୍ତମାନ ଯାଉଛି, ଆଜି ଛୁଟି ଥିଲେ ବି ଆଜି ଆମର କୃଷି କମିଶନର, ପ୍ରମୁଖ ସଚିବ, ବିଭାଗୀୟ ଡାଇରେକ୍ଟର ଏବଂ ଅନ୍ୟ କେତେକ ପଦସ୍ଥ ଅଫିସରଙ୍କୁ ଡକାହେଇଛି। ବର୍ତ୍ତମାନ ବୈଠକ ହେବ, ସେଇ ସମ୍ପର୍କରେ ଆଲୋଚନା ହେବ, ଆମେ କେଉଁ ପ୍ରକ୍ରିୟାରେ ଦେବା, କେବେଠୁ ଦେବା। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି କାର୍ତ୍ତିକ ମାସ ସରିବ ଏବେ। ବର୍ତ୍ତମାନ ଚାଷୀ ଯିଏ ଚାଷ କରେ ସେ ବର୍ତ୍ତମାନ ଅଭାବଗ୍ରସ୍ତ ହୁଏନି। ମାର୍ଗଶିର ମାସକୁ ଯେତେବେଳେ ଧାନ କଟା ହେବ ସେତେବେଳେ ଉଠିବ, ସେ ଖାଦ୍ୟ ନୂଆଖାଇ କରନ୍ତି, ମକର ଚାଉଳ କରନ୍ତି, ସବୁ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଦେହରେ ଘରେ ଖାଇବାକୁ ନଥାଏ, ଏମିତି କଥା ନୁହଁ, ଅଭାବରେ ଅଛନ୍ତି, କିନ୍ତୁ ତାଙ୍କର ଚାଉଳ ଗଣ୍ଡାକ ସାଇତିକି ରଖିଥାନ୍ତି। ତେଣୁ ବର୍ତ୍ତମାନ ଋଣ ଦିଆହେଉଛି, ଋଣ କାଠ ଆଦା ହେଉନି। ଓଡ଼ିଶା ଆମର ଗୋଟେ ରାଜ୍ୟ ଭାରତବର୍ଷରେ ଯେ ଯେଉଁଠି 65% କୃଷି ଋଣ ସମବାୟ ସମିତି ଜରିଆରେ ଦିଆଯାଏ, ସେଠି ଜମି ବନ୍ଧକ ନିଆଯାଏନି ଏବଂ ସ୍ୱଳ୍ପ ମିଆଦୀ ଋଣ ତ ଦୀର୍ଘମିଆଦୀ କରାଯାଏ। ଏବଂ ବର୍ତ୍ତମାନ ସେଠି ଋଣ ଲଗାଣ, ରବି ଋଣ ବର୍ତ୍ତମାନ ଦିଆହେବ, 2-3 ଦିନ ଭିତରେ ଆରମ୍ଭ ହେବ। ତେଣୁ ଏସବୁରେ ଋଣ ଦାଉରେ କିଏ ଆତ୍ମହତ୍ୟା କରୁନାହାନ୍ତି। ତ କ'ଣ ପାଇଁ କି ଆତ୍ମହତ୍ୟା ହେଉଛି ତାକୁ ଖୋଜି ବାହାର କରିବାର ଅଛି। ଏବଂ ଯେଉଁ ଧାନ କିଆରି ବର୍ତ୍ତମାନ ନିଆଁ ଲଗାଉଛନ୍ତି ତାକୁ ଗୋଟେ ବିଧିବଦ୍ଧ ତଦନ୍ତ କରିବାର ଅଛି, କେଉଁ କାରଣରୁ ନିଆଁ ଲଗାଉଛନ୍ତି। ଆମର ଚାଷୀର ମାନସିକତା ହେଲା ସେ ଆତ୍ମହତ୍ୟା କରେ ନାହିଁ, କାହିଁକି ନା ତାର ମାନସିକତା ହେଲା ସେ ଯଦି ଆତ୍ମହତ୍ୟା କରେ ତା ପରିବାର ପୋଷିବ କିଏ? ଏଇଟା ଆଜିର ନୁହଁ, ପ୍ରାୟ 4500 ବର୍ଷର ଏ ମାନସିକତା।
ଯେ ବରଗଡ଼ର ବୁନ୍ଦା ସାହୁ କ୍ଷେତରେ ନିଆଁ ଲଗେଇବା ପରେ ଆତ୍ମହତ୍ୟା କରିଥିଲା, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ।
ସେଇଠି ହଁ ଡାକିଥିଲି, ପୁଣି ତାକୁ ତଦନ୍ତ କରାହେଉଛି ଯେ ଯଦି ଜଣେ ତା ଜମିରେ ନିଆଁ ଲଗେଇଦେଲା, ପୁଣି ତା ପରଦିନ ବହୁତ ଲୋକଙ୍କ ଉପସ୍ଥିତି କେମିତି ମଦ ପିଇଲା? ତା ପରଦିନ ବହୁତ ଲୋକଙ୍କ ଉପସ୍ଥିତିରେ ସେ ମଦ ପିଇଛି। ଇଏ ସରି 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 ବହୁ ଲୋକ ସେଠି ଥିବା ଅବସ୍ଥାରେ ସେ ପୋକମରା ଔଷଧ ପିଇକିରି ଆତ୍ମହତ୍ୟା କରିଛି।
ଜିଲ୍ଲାପାଳଙ୍କ ରିପୋର୍ଟରେ
ଏଇଟା କେମିତି ସମ୍ଭବ ହେଲା?
ସେଇଟା ଜିଲ୍ଲାପାଳଙ୍କ ରିପୋର୍ଟରେ ସ୍ଥାନ ପାଇନି।
ମୁଁ ଯାଉଛି ଦେଖିବି ବୋଲି ପୁରା।
ଆଜ୍ଞା।
ତେଣୁ ଖାଲି ସେଇଠି ନୁହଁ, ବର୍ତ୍ତମାନ
ବୃନ୍ଦା ସାହୁଙ୍କର 33%ରୁ ଅଧିକ କ୍ଷୟକ୍ଷତି ହେଇଛି।
କିଏ ଜାଣିବ ଧାନଟା କିଆରିରେ ଥିଲେ ସିନା କ୍ଷତିଗ୍ରସ୍ତ ଜାଣିବ, ସେ ନିଆଁ ଲଗେଇ ପୋଡ଼ିଦେବ ଜାଣିବ କେମିତି?
ତାହେଲେ
ଏକ ଦୁଇରେ ତା ନିଜ ଜମି କି ଭାଗ ଜମି ସେଇଟା ପୁଣି ଜାଣିବାର ଅଛି। ଯଦି ଭାଗ ଜମି ହେଇଥିବ ସେ ଋଣ ନେଇନଥିବ, ଋଣ ତାକୁ କାହିଁ ହେବ?
ସେ ଭାଗ ଚାଷୀ।
ଯଦି ଭାଗ ଚାଷୀ ହେଇଥିବ ସେଇ କଥାଟା ଡିଟେଲ ଗୋଟେ।
ହାତ ଉଧାରି ନେଇକି କରିଥିଲା ଗୋଟେ ପରିବାର।
ହାତ ଉଧାରୀଟା କ'ଣ ମୁଁ ବୁଝିନି। ହାତ ଉଧାରୀ ନେବାକୁ କ'ଣ ସରକାର ଦାୟୀ? ସରକାର ତ ଋଣ ଦେଉଛନ୍ତି, ସେ ହାତ ଉଧାରୀ କାହିଁ ନେଉଛନ୍ତି? ଯଦି ହାତ ଉଧାରୀ ଯେତେବେଳେ ନେଉଛନ୍ତି ସେଠି ଚାଷୀ ନେତାମାନେ ଯେ ଚିତ୍କାର କରୁଛନ୍ତି ସେ କ'ଣ ଜାଣୁନାହାନ୍ତି? ସେଲ୍ଫ ଗ୍ରୁପ୍ ନେଉଛି କି NGO ମାନେ କିଏ ଦେଉଛନ୍ତି, ଚକ୍ରବୃଦ୍ଧି ହାତ ଆଦା କରୁଛନ୍ତି, ସେ କଥା କ'ଣ ସେ ନେତାମାନେ, କୃଷକ ନେତାମାନେ ଜାଣୁନାହାନ୍ତି? କାହିଁ କହୁନାହାନ୍ତି? କାହିଁ ପ୍ରତିରୋଧ? ସେ ତ ଆଇନଗତ।
ଆପଣ ଶୁଣୁଥିଲେ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା। ସେ କହୁଥିଲେ କି ଯେଉଁ ଚାଷୀମାନେ ତାଙ୍କ ଜମିରେ ନିଆଁ ଲଗାଇ ଦେଇଛନ୍ତି ସେମାନଙ୍କୁ କେଉଁ ଆଧାରରେ କ୍ଷତିପୂରଣ ଦିଆଯିବ? ଯଦି ସେମାନେ ଭାଗ ଚାଷୀ ହୋଇଥାନ୍ତି ତାହେଲେ ସେମାନେ କ୍ଷତିପୂରଣ ପାଇବେନି। କେତେ ଧାନ ସେମାନଙ୍କର ନଷ୍ଟ ହୋଇଛି, କେତେ ଫସଲ ନଷ୍ଟ ହୋଇଛି ତାହା ମଧ୍ୟ ଜାଣିବା ସମ୍ଭବପର ନୁହେଁ। ଏପଟେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେ ବୈଠକରେ ଆଲୋଚନା କରାଯିବ। ଯେଭଳି ଭାବେ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଫସଲ କ୍ଷୟକ୍ଷତି ନେଇ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ରାଜ୍ୟରେ ଫସଲ କ୍ଷୟକ୍ଷତି ନେଇ କୃଷିମନ୍ତ୍ରୀ ଦାମୋଦର ରାଉତ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଜମିରେ ଫସଲ ପୋଡ଼ିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବନି, ଫଳରେ ବରଗଡ଼ କଳାପାଣିରେ ଫସଲ ଜଳି ଆତ୍ମହତ୍ୟା କରିଥିବା ଚାଷୀଙ୍କୁ ବି କ୍ଷତିପୂରଣ ମିଳିବ ନାହିଁ। ତେବେ ଯେଉଁ ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଥିବ ସେଠାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ? ଏନେଇ ଆଲୋଚନା କରିବା ପାଇଁ ସିଧା ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ଦାମୋଦର ରାଉତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଯେଉଁ ଚାଷୀମାନେ ତାଙ୍କ ଜମିରେ ନିଆଁ ଲଗାଉଥିବେ ତାଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ। କେଉଁ ଆଧାରରେ ପ୍ରକୃତରେ ତାଙ୍କୁ କ୍ଷତିପୂରଣ ଦିଆଯିବ? ଆଉ ଗୋଟେ କଥା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଜିଲ୍ଲାପାଳମାନେ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ତର୍ଜମା କରାଯାଉଛି, କ'ଣ ସୂଚନା ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଯେଉଁଥିରେ କୃଷି ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ହେଉଛି ଯେହେତୁ ଫସଲ ହାନି ଏବଂ ଚକଡ଼ା ପୋକ ଦ୍ୱାରା ଯେଉଁ ଚାଷ କ୍ଷତିଗ୍ରସ୍ତ ହେଇଛି ତାଙ୍କୁ କିଭଳି ଭାବରେ ସହାୟତା ପ୍ରଦାନ କରାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେଉଛି। କିନ୍ତୁ ତା ପୂର୍ବରୁ ବରିଷ୍ଠ ମନ୍ତ୍ରୀ କୃଷିମନ୍ତ୍ରୀ ଦାମୋଦର ରାଉତ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସିଧାସଳଖ ଭାବେ କହିଛନ୍ତି ଯେ ଯେଉଁ ଚାଷୀମାନେ ଫସଲକୁ ଜଳାଇ ଦେଉଛନ୍ତି, ନିଆଁ ଲଗାଉଛନ୍ତି, ତାଙ୍କୁ କୌଣସି ପ୍ରକାର ସହାୟତା ଦିଆଯିବ ନାହିଁ, ଏକଥା ସେ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ତା ସହିତ 33%ରୁ ଅଧିକ ଯେଉଁମାନଙ୍କର ଫସଲ ହାନି ହେଇଛି ତାଙ୍କୁ ସହାୟତା ପ୍ରଦାନ କରାଯିବ। ଏବଂ କେଉଁ ପରିସ୍ଥିତିରେ ଚାଷୀ ବରଗଡ଼ରେ ଆତ୍ମହତ୍ୟା କଲା ଏବଂ ତା ସହିତ ସେଠି ଯେଉଁ ନିଆଁ କାହିଁକି ଜଳାଉଛନ୍ତି ଚାଷୀମାନେ ସେ ସମ୍ପର୍କରେ କାରଣ ଖୋଜିବାର ଆବଶ୍ୟକତା ଅଛି, ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଏବଂ ବରଗଡ଼ ଜିଲ୍ଲାରୁ ରିପୋର୍ଟ ମଧ୍ୟ ଆସିସାରିଛି, ତା ଉପରେ ଏ ଯେଉଁ ବୈଠକ ହେବ ସେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ତାପରେ କିଭଳି ଭାବରେ ତାଙ୍କୁ ଯେଉଁ ସହାୟତା ପ୍ରଦାନ କରାଯିବ ସେ ସମ୍ପର୍କରେ ମଧ୍ୟ ଆଜି କୃଷିମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। ତ ସେ ଦୃଷ୍ଟିକୋଣରୁ ଆଜି ଛୁଟି ଦିନ ଥିଲେ ମଧ୍ୟ ଜରୁରୀ ବୈଠକ ଡକାଯାଇଛି। କୃଷି ବିଭାଗର ସଚିବ, ନିର୍ଦ୍ଦେଶକ, କମିଶନର ସମସ୍ତଙ୍କୁ ଡକାଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ବରଗଡ଼ର ରିପୋର୍ଟ ଯେଉଁ ଆସିଛି ଯେ ଫସଲ ହାନି ଏବଂ ନିଆଁ ଜଳେଇକି ଯେଉଁ ଫସଲକୁ ନଷ୍ଟ କରାଯାଇଛି ସେ ସମ୍ପର୍କରେ ଯେଉଁ ରିପୋର୍ଟ ଆସିଛି ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ତା ସହିତ 8ଟି ଜିଲ୍ଲାରେ ମଧ୍ୟ ଯେଉଁ ଫସଲ ହାନି ହେଉଛି ବା ଯେଉଁଠି ଚକଡ଼ା ପୋକ ଲାଗିଛି ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ମଗାଯାଇଥିଲା। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ 8ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଥିଲା। ସେଥିମଧ୍ୟରୁ କେତେ ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ରାଜ୍ୟ ସରକାର କିଭଳି ଭାବରେ ତାଙ୍କୁ ସହାୟତା ପ୍ରଦାନ କରାଯିବ କରିପାରିବେ ସେ ଉପରେ ମଧ୍ୟ ଆଜି ବିସ୍ତୃତ ଭାବେ ଆଲୋଚନା ହେବାର ଅଛି। କିନ୍ତୁ ଯେଉଁମାନେ ନିଆଁ ଜଳେଇକି ଫସଲ ନଷ୍ଟ କରୁଛନ୍ତି ତାଙ୍କୁ କୌଣସି ପ୍ରକାର ସହାୟତା ଦିଆଯିବ ନାହିଁ, ଏକଥା ସ୍ପଷ୍ଟ ଭାବେ ମନ୍ତ୍ରୀ କହିସାରିଛନ୍ତି।
ତେବେ ହରିହର, କୃଷି ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା, ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ହତାଶ ହୋଇଛନ୍ତି, ଯେଉଁମାନଙ୍କର ଫସଲ ପ୍ରକୃତରେ ଉଜୁଡ଼ି ଯାଇଛି, ସେମାନେ ତାଙ୍କ ଜମିରେ ନିଆଁ ଲଗାଇଛନ୍ତି, ସେମାନେ ଏହାଦ୍ୱାରା କେତେ ପ୍ରଭାବିତ ହେବେ, ସେମାନଙ୍କ ଉପରେ ପ୍ରତିକ୍ରିୟା କେତେ ପ୍ରଭାବ ପକାଏ ବୋଲି ଆପଣଙ୍କୁ ଲାଗୁଛି ହରିହର?
ଏବଂ ଆତ୍ମହତ୍ୟା କାହିଁକି କରାଯାଇଛି ସେ ସମ୍ପର୍କରେ କୌଣସି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ନିଶ୍ଚିତ ଭାବେ ତାଙ୍କ ଉପରେ ପ୍ରଭାବ ପକାଇବ। ଏବଂ କୃଷିମନ୍ତ୍ରୀଙ୍କ ଯୁକ୍ତି ଏହା ଯେ ଯେଉଁ ଫସଲ ସେମାନେ ଜଳାଇ ଦେଇଛନ୍ତି ବା ନିଆଁ ଲଗେଇକି ଜଳାଇ ଦେଇଛନ୍ତି ସେଥିରେ କେମିତି ଆକଳନ କରାଯିବ, ଆକଳନ କରିବା ଠିକ୍ ହେବ ନାହିଁ ଯେ କେତେ ପରିମାଣର 33% ଅଧିକ କ୍ଷୟକ୍ଷତି ହେଇଥିଲେ ତାଙ୍କୁ ଯେଉଁ ସରକାରଙ୍କ ନିୟମ ଅଛି ତାଙ୍କୁ ସେମାନେ ସହାୟତା ପ୍ରଦାନ କରିବେ। ତ ଯେଉଁମାନେ ଜଳାଇ ଦେଇଛନ୍ତି ସେଠି କିଭଳି ଭାବରେ ଆକଳନ କରାଯିବ ଏକଥା ମଧ୍ୟ ସେମାନେ ଯୁକ୍ତି ବାଢ଼ୁଛନ୍ତି। ତ ଏଭଳି ସ୍ଥିତିରେ ଯଦି ଦେଖିବେ, ମନ୍ତ୍ରୀ ଦାମୋଦର ରାଉତ ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେଉଁଠି ନିଆଁ ଲାଗିଛି ବା ଯେଉଁ ଚାଷୀମାନେ ନିଆଁ ଲଗାଇ ଦେଇଛନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରାଯିବ ନାହିଁ, ଏକଥା ସ୍ପଷ୍ଟ ଭାବେ କରିଛନ୍ତି। ଏବଂ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବୈଠକ ପରେ ଜଣାପଡ଼ିବ ଯେ ପ୍ରକୃତରେ କିଭଳି ଭାବରେ ଯେଉଁ ବରଗଡ଼ ସ୍ଥିତି କ'ଣ ଅଛି। କିନ୍ତୁ ବରଗଡ଼ ଯେଉଁ ବୃନ୍ଦା ସାହୁ ଆତ୍ମହତ୍ୟା କରିଛନ୍ତି ସେ ସମ୍ପର୍କରେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଫସଲ ହାନି ଏବଂ ଯେଉଁ ଚକଡ଼ା ପୋକ ଲାଗିଛି ସେ ସମ୍ପର୍କରେ ରିପୋର୍ଟ ଆସିଛି। ଏବଂ 8ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଥିଲା, ସେମାନେ ମଧ୍ୟ ତାଙ୍କର ଯେଉଁ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ କେଉଁ କେଉଁ ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି ତା ବୈଠକ ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଜି ଆଲୋଚନା ହେଉଛି, ଆଲୋଚନା ପରେ ହିଁ ନିଷ୍ପତ୍ତି ହେବ ଯେ କିଭଳି ଭାବରେ ସରକାର ତାଙ୍କୁ ସହାୟତା ଯୋଗାଇ ଦେବେ। କିନ୍ତୁ ପୂର୍ବରୁ ମଧ୍ୟ ମରୁଡ଼ି ନେଇକି ଯେଉଁ ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ 33%ରୁ ଯେଉଁମାନଙ୍କର ଅଧିକ କ୍ଷୟକ୍ଷତି ହୋଇଥିବ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ଏବଂ ତାକୁ ମଧ୍ୟ ଆଜି ମନ୍ତ୍ରୀ ପୁଣି ଥରେ ଦୋହରାଇଛନ୍ତି ଯେ 33% ଯାହାର ଅଧିକ କ୍ଷୟକ୍ଷତି ହୋଇଥିବ ତାଙ୍କୁ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। କିନ୍ତୁ ଯେଉଁମାନେ ଫସଲ ନଷ୍ଟ କରିଦେଇଛନ୍ତି ତାକୁ କିଭଳି ଭାବରେ ଆକଳନ କରାଯିବ ତାକୁ ନେଇକି ସେ ଯୁକ୍ତି ବାଢ଼ିଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କୁ ମଧ୍ୟ ସେ ଆପିଲ କରିଛନ୍ତି ଯେ କୌଣସି ନିଆଁ ଯେମିତି ଲଗେଇବେ ନାହିଁ ବିଲରେ, ସେ ନେଇ ମଧ୍ୟ ଗତକାଲି ସେ ଆପିଲ କରିଥିଲେ, ଆଜି ମଧ୍ୟ ଆପିଲ କରିଛନ୍ତି।
ନିଶ୍ଚୟ।